ଚିକିତ୍ସା ଅବହେଳାରୁ ଜଣେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ସୋରରେ ଏକ ବେସରକାରୀ ନର୍ସିଂହୋମରେ ନୀଳଗିରି ପିଞ୍ଛାବଣିଆ ଗ୍ରାମର ଗଣେଶ ମଲ୍ଲିକଙ୍କ ସ୍ତ୍ରୀ ସୁନୀତିଙ୍କର ଅସ୍ତ୍ରୋପଚାର ମାଧ୍ୟମରେ ଏକ ଶିଶୁ ଜନ୍ମ ହୋଇଥିଲା। ମାତ୍ର ଗୁରୁବାର ଦିନ ବଡ଼ି ଭୋରରୁ ପ୍ରସୂତି ଜଣକ ଗୁରୁତର ହୋଇପଡ଼ିବାରୁ ପରିବାର ଲୋକମାନେ ତାଙ୍କୁ ଭୁବନେଶ୍ୱର ନେଇଯାଉଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସୋର ନର୍ସିଂହୋମରେ ଠିକ୍ ଭାବରେ ଚିକିତ୍ସା କରାନଯିବାରୁ ପ୍ରସୂତିଙ୍କର ମୃତ୍ୟୁ ହେଲା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ମୃତକର ଶବକୁ ନର୍ସିଂହୋମ ଆଗରେ ରଖି କ୍ଷତିପୂରଣ ଦାବି କରିଛନ୍ତି।
ଦେଉଛନ୍ତି, ଆମ ପାଖରୁ ଗୋଟେ ଟଙ୍କା ନେଉନାହାନ୍ତି।